ଗୋଡାଲ ଗାଁର ଲକ୍ଷ୍ମଣ ବାଗ ଓ ସ୍ତ୍ରୀ ପୁଷ୍ପା ବାଗ ଦୁଇ ପୁଅ ଗୋଟେ ଝିଅକୁ ନେଇ ପାଞ୍ଚ ପ୍ରାଣୀ କୁଟୁମ୍ବ। ପୁଅ ମୁକେଶ ଜନ୍ମରୁ ଅନ୍ଧ। ଡାକ୍ତରଙ୍କୁ ପରାମର୍ଶ କଲା ପରେ 5 ବର୍ଷ ପରେ ଅପରେସନ କରାଯିବ ବୋଲି କହିଥିଲେ ଡାକ୍ତର। ବର୍ତ୍ତମାନ ମୁକେଶର ବୟସ 6 ବର୍ଷ ହେଲାଣି, କିନ୍ତୁ ଅର୍ଥ ଅଭାବ ଯୋଗୁଁ ଚିକିତ୍ସା କରିବା ଏବେ ଅସମ୍ଭବ ହୋଇପଡ଼ିଛି। ବାପା ମା ଦିନ ମଜୁରିଆ ଭାବେ କାମ କରନ୍ତି। ତେବେ ଅର୍ଥ ଅଭାବ କାରଣରୁ ମୁକେଶଙ୍କ ଅସ୍ତ୍ରୋପଚାର ହୋଇପାରୁନଥିବା ଘଟଣା କିଛି ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ଖଡ଼ିଆଳ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ ସହଯୋଗର ହାତ ବଢ଼ାଇଛନ୍ତି। ତାଙ୍କ ନିର୍ଦ୍ଦେଶ କ୍ରମେ ଏକ ପ୍ରତିନିଧି ଦଳ ସମ୍ପୃକ୍ତ ପରିବାର ପାଖରେ ପହଞ୍ଚି ସମସ୍ୟାର ପୁଙ୍ଖାନୁପୁଙ୍ଖ ବିଷୟରେ ପଚାରି ବୁଝିବା ଜଣାପଡ଼ିଛି। ଉକ୍ତ ପ୍ରତିନିଧି ଦଳରେ ବ୍ଲକ ଉପାଧ୍ୟକ୍ଷ କିଶୋର କୁମାର, ଜିଲ୍ଲା ପରିଷଦ ସଦସ୍ୟ ଗିରିରାଜ ମାଝୀ, ସିନାପାଲି ବ୍ଲକ କଂଗ୍ରେସ ସଭାପତି ଜୟପାଲ ନାଗ, ଯୁବ ସଭାପତି ଲମ୍ବୋଦର ମାଝୀ, ମଧୁସୂଦନ ମାଝୀ ପ୍ରମୁଖ ସାମିଲ ଥିଲେ। ବିଧାୟକଙ୍କ ପାଣ୍ଠିରୁ ମୁକେଶଙ୍କ ଚିକିତ୍ସା ପାଇଁ ଯଥେଷ୍ଟ ପାଣ୍ଠି ଯୋଗାଇ ଦିଆଯିବ ବୋଲି ବିଧାୟକଙ୍କ ନିର୍ଦ୍ଦେଶ କ୍ରମେ ଉକ୍ତ ପ୍ରତିନିଧି ଦଳ ପରିବାରକୁ ଯାଇ ସାକ୍ଷାତ କରି କହିଥିଲେ। ପ୍ରତିନିଧି ଦଳଙ୍କଠାରୁ ପୁଅର ଅସ୍ତ୍ରୋପଚାର ପାଇଁ ସହଯୋଗ ପ୍ରତିଶ୍ରୁତି ପାଇ ବାପା ମା ବେଶ୍ ଖୁସି ଅନୁଭବ କରିଛନ୍ତି। ଅନ୍ୟପଟେ ଏ ସମ୍ପର୍କରେ ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ କାଳୀପ୍ରସାଦ ବେହେରାଙ୍କୁ ପଚାରିବାରୁ ଏ ସମ୍ପର୍କରେ ମୁଁ ଜାଣିବାକୁ ପାଇଛି, ଯଥାଶୀଘ୍ର ଆମେ ସମସ୍ତ ସରକାରୀ ସହାୟତା ଯୋଗାଇ ଦେବୁ ବୋଲି କହିଥିଲେ। ତେବେ ଆସନ୍ତା ସପ୍ତାହରେ ମୁକେଶଙ୍କୁ ନେଇ ଭୁବନେଶ୍ୱର ଯିବାକୁ ସ୍ଥିର କରାଯାଇଥିବା ଜଣାପଡ଼ିଛି। ବିଧାୟକଙ୍କ ଏଭଳି ଉଦ୍ୟମକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଉଛି। ସିନାପାଲିରୁ ପତ୍ରବନ୍ଧୁ ବାଗଙ୍କ ରିପୋର୍ଟ, ସମୟ ଲାଇଭ୍।